ଲୋୟର ପିଏମଜିରେ କସ୍ତୁରବା ଗାନ୍ଧି ବାଳିକା କର୍ମଚାରୀ ସଂଘର ଧାରଣା। 23 ଜିଲ୍ଲାରେ ୧୮୨ଟି କେଜିବିଭିରେ କାମ କରୁଥିବା ୧୮୦୦ରୁ ଅଧିକ କର୍ମଚାରୀ। ବର୍ତ୍ତମାନ ମିଳୁଥିବା ଦରମାରେ ପରିବାର ଚଳାଇବା କଷ୍ଟ। ତେଣୁ ମାସିକ ଦରମା ୧୮ ହଜାର ଟଙ୍କାକୁ ବୃଦ୍ଧି ଏବଂ ଛଟେଇ ପୁରୁଷ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଧାରଣାରେ ବସିଛି ସଂଘ। ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
କାମକୁ ସେମିତି ଦରମା ପାଉନୁ, ଆମର ପରିବାର ଭରଣ ପୋଷଣ ବି ହେଇପାରୁନି। ଆଉ ଆମର ପୁରୁଷ କର୍ମଚାରୀମାନଙ୍କୁ ଯେମିତି ଛଟେଇ କରି ଦିଆଯାଉଛି, ସେମାନଙ୍କୁ ପୁନର୍ନିଯୁକ୍ତି କରାଯାଉ ଆଉ ଆମକୁ ନିୟମିତ କରାଯାଉ। ସାର୍, 14 ବର୍ଷ ହେଲା ସରକାରର କାମ କରୁଛୁ, କିନ୍ତୁ ଆମେ ସେଇ ହିସାବରେ କିଛି ବି ସୁବିଧା ପାଉନୁ। ସରକାରକୁ ହଁ ଆମେ ଦାବି ଜଣାଉଛୁ, ଆମକୁ ନିୟମିତ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ତାପରେ ନିୟମିତ କଲା ପରେ ଆମର ସବୁ ଦାବି ପୂରଣ ହେଇଯିବ ବୋଲି ଆମେ ଭାବୁଛୁ ଆଉ ସରକାରକୁ ଜଣାଉଛୁ ସାର୍।
14 ବର୍ଷ ହେଲା ଆମେ ଦାବି କରି ଆସୁଛୁ ଯେ ଆମକୁ ନିୟମିତ କରାଯାଉ ଆଉ ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ। ଏଥିମଧ୍ୟରେ ସରକାର ଆମର କିଛି ଏବେ ଆମକୁ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ଯେଉଁକି ସେ ପାଠ ପଢ଼ାଉଛନ୍ତି, ସେମାନଙ୍କୁ 3780 ଟଙ୍କା ମିଳୁଛି। ଚାକିରିର ମାନ୍ୟତା ଦିଆଯିବ ରେଗୁଲାର। ଆଉ।